ଅନଲକ୍ ୱାନ୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ସର୍ତ୍ତ ଅନୁସାରେ ଜୁନ୍ 8ରୁ ଅନେକ ଧାର୍ମିକ ସ୍ଥଳ ଖୋଲିଛି। ମନ୍ଦିର, ଗୁରୁଦ୍ୱାର, ଚର୍ଚ୍ଚ, ମସଜିଦ୍ ସବୁ ଧୀରେ ଧୀରେ ଖୋଲିବାରେ ଲାଗିଛି। କରୋନାର ଚେନ୍ ଭାଙ୍ଗିବାକୁ ମାର୍ଚ୍ଚ 24ରୁ ଲକଡାଉନ୍ ହେବା ସହ ସବୁ ଧାର୍ମିକ ସ୍ଥଳ ବନ୍ଦ ରହିଥିଲା। ଏହାରି ଭିତରେ 2 ମାସ ପରେ କରୋନାର କଟକଣାକୁ କୋହଳ କରାଯାଇଛି। ତେବେ ସର୍ତ୍ତ ସହ ସୋମବାର ସକାଳୁ କେତେକ ମନ୍ଦିର ସାମ୍ନାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତୁ ଜାଣିବା କେଉଁଠୁ ଖୋଲିଛି ଧର୍ମାନୁଷ୍ଠାନ। ଦିଲ୍ଲୀଠାରୁ ଉତ୍ତରପ୍ରଦେଶର କିଛି ମନ୍ଦିର, ଗୁରୁଦ୍ୱାର ଖୋଲିବା ସହ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଦିଲ୍ଲୀରେ କରୋନା ସ୍ଥିତି ଉତ୍କଟ ଥିବାବେଳେ ସରକାରଙ୍କ ନିର୍ଦ୍ଦେଶ ମୁତାବିକ କିଛି ସର୍ତ୍ତ ମାନି ଶ୍ରଦ୍ଧାଳୁଙ୍କ ପାଇଁ ମହସୁର ଝଣ୍ଡେବାଲାନ ମନ୍ଦିରର ଗେଟ୍ ଖୋଲିଛି। ପ୍ରଥମେ ମନ୍ଦିରକୁ ସାନିଟାଇଜ୍ କରାଯିବା ସହ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ ଏହାପରେ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ମନ୍ଦିର ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରି ଭଗବାନଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଦିଲ୍ଲୀ ବଙ୍ଗଳା ସାହିବ ଗୁରୁଦ୍ୱାର ଖୋଲିବା ସହ ଲୋଧି ରୋଡସ୍ଥିତ ସାଇବାବାଙ୍କ ମନ୍ଦିର ଖୋଲାଯାଇଛି। ଉତ୍ତରପ୍ରଦେଶର ଉଜ୍ଜୈନର ମହାକାଳ ମନ୍ଦିର ସହ ଚାମୁଣ୍ଡା ମନ୍ଦିରରେ ସାନିଟାଇଜ୍ କରାଯିବା ସହ ଭକ୍ତଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି। ଦୀର୍ଘ 2 ମାସ ଧରି ଅପେକ୍ଷା କରିଥିବା ଶ୍ରଦ୍ଧାଳୁଙ୍କୁ ସୋମବାର ସକାଳୁ ସକାଳୁ ମନ୍ଦିର, ଗୁରୁଦ୍ୱାରରେ ଦେଖିବାକୁ ମିଳିଛି। କେବଳ ସାଧାରଣ ଭକ୍ତ ନୁହନ୍ତି, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଗୋରଖନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। କିନ୍ତୁ ଉତ୍ତରପ୍ରଦେଶର କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଅନ୍ୟ ଧାର୍ମିକ ସ୍ଥଳଗୁଡ଼ିକୁ ଖୋଲାଯାଇଛି। ଲକ୍ଷ୍ନୌର ବୈଭବ ଲକ୍ଷ୍ମୀ ମନ୍ଦିର, ଅମୃତସର ଗୋଲ୍ଡେନ୍ ଟେମ୍ପୁଲ, ବାଙ୍ଗାଲୋରର ଡୋଡା ଗଣେଶ ମନ୍ଦିର, ବାଙ୍ଗାଲୋରର ଶିବାଜୀ ନଗର ସାଇନି ମାର୍ଫି ଚର୍ଚ୍ଚ ଆଦି ଖୋଲା ହୋଇଛି। ଅହମ୍ମଦାବାଦରେ ସୋମନାଥ ମନ୍ଦିର ଖୋଲିଥିବା ବେଳେ କେବଳ ସ୍ଥାନୀୟ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ମିଳୁଛି। ତେବେ ଜୁନ୍ 12ରୁ ବନାସକାଣ୍ଠା ଅମ୍ବାଜୀ ମନ୍ଦିର ଖୋଲିବ। ଏସବୁ ଭିତରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2.5 ଲକ୍ଷ ପାର କରିସାରିଛି। ଯେତେବେଳେ ମହାରାଷ୍ଟ୍ରରେ ସ୍ଥିତି ଗମ୍ଭୀର ରହିଛି, ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରରେ ନା ମନ୍ଦିର ଖୋଲିବ ନା ସପିଂ ମଲ୍। ସେହିପରି ଝାଡ଼ଖଣ୍ଡ, ଜମ୍ମୁ କାଶ୍ମୀରରେ ଧାର୍ମିକ ସ୍ଥଳ ଖୋଲିବାର ନାହିଁ। ଏପଟେ ଓଡ଼ିଶାରେ ଜୁନ୍ 30 ପର୍ଯ୍ୟନ୍ତ କୌଣସି ମଲ୍ କି ମନ୍ଦିର ଖୋଲିବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର।